ମିକ୍ସଚର ଏଇ କ୍ୱେଶ୍ଚିନ୍ସ ପିଲାମାନେ ବହୁତ ଟାଇମ ଏକ୍ଜାମ ରେ ପଚରା ହୁଏ, ଆଉ ଇଏ ଦେଖିବା ପାଇଁ ଗଲେ TCS ର ଗୋଟେ ଫେଭରେଟ କ୍ୱେଶ୍ଚିନ୍ସ, ବୁଝିପାରିଲ ତ? ତ ଏଇଠି କ୍ୱେଶ୍ଚିନ୍ସ କଣ ଲେଖାଗଲା କି 80 ଲିଟର ସଲ୍ୟୁସନ୍ସ ଅଛି ଆଲକୋହଲ ଆଉ ୱାଟର ର, ଆଉ ଯୋଉଠି 30% ୱାଟର ଅଛି, ଏବେ କେତେ ଆଲକୋହଲ ମିଶେଇବି ତ ୱାଟର କଣ୍ଟେଣ୍ଟ 20% ହେଇଯିବ? ଅବଭିୟସଲି ହବ। ଯଦି ୱାଟର ଜାଗାରେ ମୁଁ ଆଲକୋହଲ ମିଶେଇଲି ତ ୱାଟର ମାତ୍ରା ଟିକେ କମିଯିବ, ବୁଝିପାରୁଛ ନାଇଁ? ଜିନିଷଟା ଷ୍ଟ୍ରଙ୍ଗ ହେଇଯିବ। ଦେଖ, ଏଠି ମତେ କୁହାହେଲା କି ଯଦି 30% ଅଛି ୱାଟର, ଏଇଟା ଧ୍ୟାନ ଦଉଥିବ, ଯାହାର କନସେନ୍ଟ୍ରେସନ ଦିଆ ହେଇଥିଲା ଲାଷ୍ଟ ବି ତାର ହିଁ କନସେନ୍ଟ୍ରେସନ ଦିଆ ହେଇଛି। ଏଠି ବି ଦିଆ ହେଇଛି କେତେ? 20%। ବାକି ମିଶା ହଉଛି କାହାକୁ? ଆଉ ଗୋଟେ ଜିନିଷଟାକୁ। ଏଠି ମିଶା ହେଇଛି ଆଲକୋହଲଟାକୁ। ଯଦି ଏମିତି କ୍ୱେଶ୍ଚିନ୍ସ କେବେ ବି ପଚରାଗଲା, ଆନ୍ସର ଗୋଟେ ସେକେଣ୍ଡ ବାହାରିବ। କେମିତି ଦେଖିବା? ତୁମେ କହିବ କି କେତେ ଆଲକୋହଲ ମିଶା ହେଲା, ଏଇଟା ମତେ କ୍ୱେଶ୍ଚିନ୍ ପଚରା ହେଇଛି। ଆଲକୋହଲ କେମିତି ବାହାର କରିବା, କେତେ ମିଶା ହେଇଛି, ଧ୍ୟାନ ସେ ବୁଝୁଥିବ। ଏଇ 20% ର ଭ୍ୟାଲୁ ହଉଛି 80 ଲିଟର। ସବୁବେଳେ ତମେ ଜାଣ, ଯୋଉ ଫାଇନାଲଟା ଲେଖା ହେଇଛି 20%, ୟାର ଭ୍ୟାଲୁ ହେଲା 80 ଲିଟର୍ସ ଓରିଜିନାଲ ମିକ୍ସଚର, ବୁଝିହେଲା କି ନାଇଁ? ୟାର ହେଲା 80 ଲିଟର୍ସ। ତ ମତେ ପଚରାଗଲା ଆଲକୋହଲ କେତେ ମିଶା ହେଇଛି। ଆଲକୋହଲ ଜଷ୍ଟ ଏଇ ଦୁଇଟା ଭିତରେ ଡିଫରେନ୍ସ ଦେଖ, ୟାର ଦୁଇଟା ଭିତରେ ଡିଫରେନ୍ସ କେତେ ସାର୍? 10%। ତ ତୁମକୁ ଏଠି ସମସ୍ତଙ୍କୁ ଦିଶୁଥିବ, ଯଦି 20% ର ଭ୍ୟାଲୁ 80, 10% ର ଭ୍ୟାଲୁ କେତେ ହବ? 40 ଲିଟର। ତ ବାସ୍ ଆନ୍ସର ସରିଲା, 40 ଲିଟର। ଏତିକି ଥିଲା ପିଲାମାନେ। ତ ଯଦି ଏଇ କ୍ୱେଶ୍ଚିନ୍ସଟା ବୁଝିହେଲା, ଏଇ କ୍ୱେଶ୍ଚିନ୍ ତମେ ମତେ କମେଣ୍ଟ ସେକ୍ସନରେ ବତେଇଦେବ, SSC CGL pre ରେ ପଚରା ହେଇଛି।